নিতাই গুণমণি আমার, নিতাই গুণমণি, নিতাই গুণমণি আমার, নিতাই গুণমণি। আনিলা প্রেমের বন্যা ভাসাইল বনি, আনিলা প্রেমের বন্যা ভাসাইল বনি। নিতাই গুণমণি আমার, নিতাই গুণমণি, নিতাই গুণমণি আমার, নিতাই গুণমণি। প্রেমের বন্যা লইয়া নিতাই আইলা গৌড় দেশে, প্রেমের বন্যা লইয়া নিতাই আইলা গৌড় দেশে। ডুবিলা ভকত গণ দীনহীন ভাসে, ডুবিলা ভকত জন দীনহীন ভাসে। দীনহীন পতিত পামর নাহি বাসে, ব্রহ্মার দুর্লভ প্রেম সবাকারে যাচে। আবদ্ধ করুণা সিন্ধু কাটিয়া মুহান, ঘরে ঘরে বুলে প্রেম আমি আর বান। লোচন বলে মোর নিতাই যে বা না ভজিল, জানিয়া শুনিয়া সেই আত্মঘাতী হইল। নিতাই গুণমণি আমার, নিতাই গুণমণি, নিতাই গুণমণি আমার, নিতাই গুণমণি। ହରେ କୃଷ୍ଣ। ତ ଆଜି ବହୁତ ସୁନ୍ଦର ଦିନ, ଆଜି ବହୁତ ପବିତ୍ର। କାହିଁକି ନା ଆଜି କଳିଯୁଗ ପାବନ ନିତ୍ୟାନନ୍ଦ ପ୍ରଭୁ ଏବଂ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁଙ୍କର ଆଜି ଶୁଭ ଆବିର୍ଭାବ ଜୟନ୍ତୀ। ତେଣୁ ଆମେ ଫାଷ୍ଟ ବୁଝିବା ଯେ ପରମ ପୁରୁଷୋତ୍ତମ କୃଷ୍ଣ କିଏ, ତାପରେ ବୁଝିବା ତାଙ୍କର ପରମ ପ୍ରିୟତମା ସର୍ବଶ୍ରେଷ୍ଠ ଭକ୍ତିର ପରାକାଷ୍ଠା ଶ୍ରୀମତୀ ରାଧାରାଣୀ କିଏ, ତାପରେ ବୁଝିବା ରାଧାକୃଷ୍ଣଙ୍କର ଯୁଗଳ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ କିଏ, ତାପରେ ପୁଣି ବୁଝିବା ଚୈତନ୍ୟ ମହାପ୍ରଭୁଙ୍କର ଅକୈତବ କୃପାର ଅବତାର ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କିଏ। ତେଣୁ ଇଏ ସବୁ ବହୁତ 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 ଗଭୀର ଜିନିଷ। ପ୍ରଥମେ ତ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏଇଟା ବୁଝିବାକୁ ଆମକୁ କେତେ ଜନ୍ମ ଲାଗିଯିବ। ତାପରେ ରାଧାରାଣୀଙ୍କର ପ୍ରେମ କୃଷ୍ଣଙ୍କ ପାଇଁ କ'ଣ, ସେ କଥା ବୁଝିବାକୁ ଆହୁରି କେତେ ଜନ୍ମ ଲାଗିଯିବ। ତାପରେ ଗୌରାଙ୍ଗ ନିତ୍ୟାନନ୍ଦ ବୁଝିବା ପାଇଁ ଆମକୁ କେତେ କେତେ ଜନ୍ମ ଲାଗିଯିବ, ତାର ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ତା ଶୁଣିପାରୁଛେ, କିଛି ଜାଣିପାରୁଛେ, ତାକୁ ଆମେ ହୃଦୟଙ୍ଗମ ବା ତାକୁ ଦର୍ଶନ କରିପାରୁନେ, ରିଅଲାଇଜ କରିପାରୁନେ। ଆମେ ଏଟାକୁ ଆମେ କେବଳ ଶ୍ରବଣ କରୁଛେ। ତେଣୁ ଏଟା କୁହାଯାଏ ଶ୍ରବଣ ଦଶା। ଶ୍ରବଣ ଦଶା ଅର୍ଥ ପ୍ରଥମେ ଗୁରୁ ବୈଷ୍ଣବଙ୍କ ଠାରୁ ଶ୍ରବଣ କରିବା, ସାଧୁ ସଙ୍ଗରେ, ବୈଷ୍ଣବଙ୍କ ସଙ୍ଗରେ ଶ୍ରବଣ କଲେ ଆମକୁ ଧୀରେ ଧୀରେ ଇଚ୍ଛା ଜାଗ୍ରତ ହେବ ଜାଣିବା ପାଇଁ। ଶ୍ରବଣ କାହିଁ କରାଯାଏ? ଇଚ୍ଛା ଜାଗ୍ରତ କରିବା ପାଇଁ, ପ୍ରାପ୍ତ କରିବା ପାଇଁ। ପ୍ରତ୍ୟେକ ବସ୍ତୁ ପ୍ରେମ ପୁମାର୍ଥ ମହାନ, ତାକୁ ପ୍ରାପ୍ତ କରିବା ପାଇଁ ଜାଣିବାକୁ ହେଲେ ଶ୍ରବଣ କରିବା ଆବଶ୍ୟକ, ତାର ଗୁଣଗାନ କରିବା ଆବଶ୍ୟକ। ତେଣୁ ପ୍ରଥମେ ଶ୍ରବଣରୁ ହିଁ ଷ୍ଟାର୍ଟ ହୁଏ ଭକ୍ତି। ଭକ୍ତିର ଷ୍ଟାର୍ଟ ଶ୍ରବଣରୁ। ତେଣୁ ଶ୍ରବଣ ନ କଲେ ଆମେ ଭକ୍ତିର ମହିମା ଜାଣିବାନି, କୃଷ୍ଣଙ୍କ ମହିମା ଜାଣିବାନି, ରାଧାରାଣୀଙ୍କ ମହିମା ଜାଣିବାନି, ଗୌରାଙ୍ଗ ମହାପ୍ରଭୁଙ୍କ ମହିମା ଜାଣିବାନି କି ନିତ୍ୟାନନ୍ଦ ପ୍ରଭୁଙ୍କ ମହିମା ଜାଣିପାରିବା ନାହିଁ। ତେଣୁ ପିଲାଟି ଜନ୍ମ ହେଲେ ଆମେ କ'ଣ କରୁଛେ? ପ୍ରଥମେ ତାକୁ ଶ୍ରବଣ କରୁଛେ, ଇଏ ମା, ଇଏ ବାପା, ଇଏ ସିଏ ସବୁ ଚିହ୍ନଉଛେ ଆମେ କହିକି ତା କାନରେ। ତେଣୁ ଏଇ କାନ ହେଉଛି ଆମର କ'ଣ? ଯଜ୍ଞ। ସେଥିରେ ଶବ୍ଦ ହେଉଛି କ'ଣ? ଆହୁତି, ଯୋଉ ଆହୁତି କରାହଉଛି। ତେଣୁ ଅନାବୃତ୍ତି ଶବ୍ଦାତ, ବେଦାନ୍ତ ସୂତ୍ରରେ କ'ଣ ଅଛି? ଅନାବୃତ୍ତି ଶବ୍ଦାତ। ତେଣୁ ଶବ୍ଦ ରୂପକ ଆହୁତି ଆମେ ଦଉଛେ ଏଇ କର୍ଣ୍ଣ ରୂପକ ଯଜ୍ଞ କୁଣ୍ଡରେ। ଏଇଟା ହେଉଛି ସର୍ବୋତ୍ତମ ଯଜ୍ଞ। ଆଉ ଗୀତାରେ ମଧ୍ୟ କ'ଣ କହିଛି? ଯଜ୍ଞାନାମ ଜପ ଯଜ୍ଞାସ୍ମି। ସର୍ବଶ୍ରେଷ୍ଠ ଯଜ୍ଞ କ'ଣ? ଭଗବାନଙ୍କର ନାମର ଜପ। ତେଣୁ ସେଇଟା ଆମେ କାନରେ ଶ୍ରବଣ କରୁଛେ ଭଗବାନଙ୍କ ନାମକୁ। ତେଣୁ ସେଇଟା ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ, ଯଜ୍ଞାନାମ ଜପ ଯଜ୍ଞାସ୍ମି। ତେଣୁ ଏଇ କଳିଯୁଗରେ ଏଇ ନାମ ହେଉଛି ସବୁକିଛି। ଭଗବାନଙ୍କର ପ୍ରେମ ନାମ ହରେ କୃଷ୍ଣ ମହାମନ୍ତ୍ର ଯୋଉ ଆମେ କରୁଛେ, ଇଏ ହିଁ ସବୁକିଛି, ଇଏ ହିଁ ସାଧ୍ୟ, ଇଏ ହିଁ ସାଧନ, ଇଏ ହିଁ ସମ୍ବନ୍ଧ, ଇଏ ହିଁ ଅଭିଧେୟ, ଇଏ ହିଁ ପ୍ରୟୋଜନ। ତେଣୁ ସବୁକିଛି ଏଇ ନାମ ହିଁ। ଆମେ ବୁଝିବା ପାଇଁ ବହୁତ ପ୍ରକାର ଶାସ୍ତ୍ର, ବହୁତ ପ୍ରକାର ସାଧୁ, ବହୁତ ପ୍ରକାର ଅଲଗା ଅଲଗା ଆୟୋଜନ କରୁଛେ କି କେମିତି ଏଇ ନାମ ପ୍ରେମକୁ ଲୋକ ଆସିପାରିବେ। ତେଣୁ ସେଇ ନାମ ପ୍ରେମ ପ୍ରଦାନ କରିବା ପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କର ଅବତୀର୍ଣ୍ଣ ହୋଇଛି। ପରମ କରୁଣା ପହୁ ଦୁୟ ନିତାଇ ଗୌରଚନ୍ଦ୍ର, ସର୍ବ ଅବତାର ସାର ଶିରୋମଣି, କେବଳ ଆନନ୍ଦ କନ୍ଦ। ତେଣୁ ସେ କ'ଣ ଦେବାକୁ ଆସିଛନ୍ତି ଆମକୁ? କ'ଣ ଦେଲେ ଆମକୁ ନିତ୍ୟାନନ୍ଦ ପ୍ରଭୁ? କ'ଣ ଦେଲେ ଆମକୁ? ନା ନାମ ପ୍ରେମ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁରକୁ? ତମେ ଯାଅ, କ'ଣ କହିବ କି ରାମାର ଆଜ୍ଞାଏ କହ ଯାର ଏହି ଦେଶ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ତେଣୁ ତମେ ଯାହାକୁ ଦେଖିବ କୃଷ୍ଣଙ୍କର ଉପଦେଶ କହିବ। କୃଷ୍ଣଙ୍କ ଉପଦେଶ କ'ଣ? ଗୀତା, ଭାଗବତ, ବେଦ, ପୁରାଣ ଯାହା ସବୁ ଦେଇଛି ସେ ଉପଦେଶ କହିବ। ତେଣୁ ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ତେଣୁ ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, আমার ଆଜ୍ଞାଏ ଯାଅ ମାଗ ଏହି ଭିକ୍ଷା, ବୋଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର କ'ଣ କହିଲେ କି ଆମର ଆଜ୍ଞାଏ, ସମସ୍ତଙ୍କ କ'ଣ ଇଚ୍ଛା ଅଛି କିନ୍ତୁ ଆଜ୍ଞା ମିଳିନି, କିନ୍ତୁ ଆଜ୍ଞା ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି ଆମକୁ। ତେଣୁ ସେଇ ଆଜ୍ଞାରେ ଆମେ କ'ଣ କହିବା କି ଭିକ୍ଷା ମାଗିବା। ମାଗ ଏହି ଭିକ୍ଷା, ଆମର ଆଜ୍ଞା ଯାଅ ମାଗ ଏହି ଭିକ୍ଷା। କ'ଣ ଭିକ୍ଷା ମାଗିବା? କି ଭିକ୍ଷା ଅର୍ଥ କ'ଣ? କାକୁତି ମିନତି ହେବା, ତା ଗୋଡ଼ ଧରିବା। ନିତ୍ୟାନନ୍ଦ ପ୍ରଭୁ ଆଉ ହରିଦାସ ଠାକୁର କ'ଣ କରୁଥିଲେ ଯାଇକି ନଗର ଗ୍ରାମ ଯାହା ବି ସବୁ କ'ଣ କରୁଥିଲେ? ସମସ୍ତଙ୍କ ଗୋଡ଼ ହାତ ଧରୁଥିଲେ। ଭିଆଇପି ଭଳିଆ ବସିକି ବ୍ୟାସ ଗଦିରେ କହୁନଥିଲେ କାହାକୁ, ବୁଝିଲ? କିନ୍ତୁ ପ୍ରଚାର ଅର୍ଥ ଏଇଟା ହଉଛି କ'ଣ ଭକ୍ତମାନଙ୍କ ପାଇଁ ଯୋଉଟା ଆମେ ଚାଲିଛେ କକ୍ଷ, କିନ୍ତୁ ବଦ୍ଧ ଜୀବମାନଙ୍କ ଗୋଡ଼ ହାତ ଧରି କହିବାକୁ ପଡ଼ିବ, ସେ ତମ କଥା ଶୁଣିବେନି। ଆମେମାନେ ଭକ୍ତଙ୍କ ମହିମା, ବୈଷ୍ଣବଙ୍କ ମହିମା, ଗୁରୁଙ୍କ ମହିମା ଜାଣିଛେ ବୋଲି ଶାନ୍ତି ହେଇକି ବସିକି ଶୁଣୁଛେ। ବ୍ୟାସପାଦରେ ବସିକି, ବ୍ୟାସ ଗଦିରେ ବସିକି କହୁଛନ୍ତି, ବ୍ୟାସାସନରେ ବସିକି ବୈଷ୍ଣବ ଭକ୍ତମାନେ। କିନ୍ତୁ ବାହାର ଲୋକମାନେ କ'ଣ ଜାଣିଛନ୍ତି? ବ୍ୟାସ ଗଦିର ମହିମା, ବ୍ୟାସର ମହିମା ସେ କ'ଣ ଜାଣିଛନ୍ତି? ବ୍ୟାସ କିଏ ଜାଣିନାହାନ୍ତି ସେମାନେ। ତେଣୁ ତାଙ୍କୁ ଗୋଡ଼ ହାତ ଧରି କହିବାକୁ ପଡ଼ିବ। ଆରେ ମୁଁ ତମକୁ ପଇସା ଟଙ୍କାଟେ ଦେବି, 2 ଟଙ୍କା ଦେବି, ଯେତେ ବି ଯାହା ଯେତିକି ସମ୍ଭବ ତୋ ମନ ଖୁସି କରିବାକୁ ଦେବି, କିନ୍ତୁ କୃଷ୍ଣ ନାମ ନେ। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ ମାନେ ଏଇଆ ହିଁ କରୁଛନ୍ତି। ପଇସା ପତ୍ର, ଚାକିରି, ଝିଅ ଯାହା ଦେଇକି ତାଙ୍କୁ ଖ୍ରୀଷ୍ଟିଆନ ହେଇଯା, ସବୁ ତୋର ଚଳେଇବି ମୁଁ, ସବୁ ଚାକିରି ବାକିରି ଯାହା ଅଛି ସବୁ ଦେବି। କିନ୍ତୁ କନ୍ଧ କୋଲ୍ହ ପାଣ ହାଡ଼ି ସବୁ ହେଇଯାଉଛନ୍ତି ଖ୍ରୀଷ୍ଟିଆନ ନା। ସାଉଥ ଇଣ୍ଡିଆରେ ଦେଖିବ, କୁଆଡ଼େ ଦେଖିବ, ସବୁଆଡ଼େ ବହୁତ ଖ୍ରୀଷ୍ଟିଆନ ହେଇଗଲେଣି। କାହିଁକି? ତାଙ୍କୁ ଲୋଭ ଦେଖାହଉଛି। କିନ୍ତୁ ଆମେ ପଇସା ଦେବା କଥା କୁହାହଉନି, ଆମର ମହିମା ଏତେ, ଏ ମହିମା ଯଦି ଗୁଣଗାନ କରିଦେବା ତାଙ୍କର ଲୋଭ ଜାଗ୍ରତ ହବ ପ୍ରାପ୍ତ କରିବା ପାଇଁ। କିନ୍ତୁ ଶୁଦ୍ଧ ଭକ୍ତର ମୁଖରୁ ଶୁଣିଲେ ଆମର କ'ଣ ଆସିବ? ଲୋଭ। ଲୌଲ୍ୟମପି ମୂଲ୍ୟକଲମ ଜନ୍ମ କୋଟି ସୁକୃତି ନ ଲଭ୍ୟତେ, କୃଷ୍ଣ ଭକ୍ତିର ସ୍ୱଭାବିତମତି କ୍ରିୟତମ କୁତ୍ର ଲଭ୍ୟତେ, ତତ୍ରମ ଲୌଲ୍ୟମ ଅପି ମୂଲ୍ୟକଲମ ଜନ୍ମ କୋଟି ସୁକୃତି ନ ଲଭ୍ୟତେ। ତେଣୁ କୋଟି କୋଟି ଜନ୍ମ ସ୍ୱୀକୃତି ମଧ୍ୟ ଲାଭ କରିପାରିବନି କୋଉଟାକୁ? କୃଷ୍ଣ ଭକ୍ତି। କେବଳ ସାଧୁ ସଙ୍ଗରେ ଶ୍ରବଣ କଲେ ଯୋଉ ଲୌଲ୍ୟମ ଜାଗ୍ରତ ହବ, ସେଇ ସାଧୁ ସେଇ ବୈଷ୍ଣବଙ୍କ ସଙ୍ଗ ପ୍ରାପ୍ତ କରିବା ବହୁତ ବିରଳ। ତେଣୁ ଆମେ ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ ଯେତେ କରିବା, ଏଟା ଗୋଟିଏ ବିନ୍ଦୁ, ସାଗରକୁ ଗୋଟିଏ ବିନ୍ଦୁ ବା ସୂର୍ଯ୍ୟକୁ ଦୀପ ଦେଖିଲା ଭଳିଆ।
ତଥାପି ଆମେ ତାଙ୍କର ଗୁଣଗାନ କଲେ ତାଙ୍କର କୃପା କିଛି ଆମ ଉପରେ ବର୍ଷା ହେବ, କୃପାର ବର୍ଷା ହେବ। କାରୁଣ୍ୟ ଘନ ଘନାତ୍ୱମ। ତେଣୁ ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ ଅବତାର, ଇଏ ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ ଏବଂ ଅଦ୍ଭୁତ ବଦାନ୍ୟ ଅବତାର। ତେଣୁ ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱ ନମ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର କୃପା ତମକୁ ସେ ଦେଖିକି ଦେବେ କଣ? ଆଚ୍ଛା, ତଥାପି ସେ ଟିକେ କଣ ଅପରାଧର ବିଚାର କରିବେ ଚୈତନ୍ୟ ମହାପ୍ରଭୁ। ଆଚ୍ଛା, ଇଏ ଅପରାଧ କଲା, ପାପର ବିଚାର କରିବେନି। ପତିତ ପାମର ନାହିଁ ବାଛେ, ତେଣୁ ପତିତ ପାମର ବିଚାର କରିବେନି, କିନ୍ତୁ ଅପରାଧର ବିଚାର କରିବେ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ଅପରାଧର ବିଚାର କରିବେନି। ଇଏ ଆହୁରି ଗଭୀର ଜିନିଷ ବୁଝିବା ପାଇଁ। ପାପ ଆଉ ଅପରାଧ ଦିଟାଙ୍କ ଅଲଗା। ତମେ ପାପ ଗୋଟିଏ କୃଷ୍ଣ ନାମରେ ବିନାଶ ହେଇଯିବ, ଜନ୍ମ ଜନ୍ମର ପାପ କୃଷ୍ଣ ନାମରେ ବିନାଶ ହେଇଯିବ, କିନ୍ତୁ ଅପରାଧ କୃଷ୍ଣ ନାମରେ ବିନାଶ ହେଇପାରିବନି। ବୁଝିପାରିଲ? କୋଉ ଅପରାଧ? ବୈଷ୍ଣବ ଅପରାଧ, ଖାସ କରି ଭକ୍ତଙ୍କ ପ୍ରତି ଯୋଉ ଅପରାଧ, ସେ ଅପରାଧ ତମେ କୃଷ୍ଣ ନାମ ଦ୍ୱାରା ଶେଷ କରିପାରିବନି। ସେଥିପାଇଁ ବୈଷ୍ଣବଙ୍କ କୃପା ଦରକାର। ତେଣୁ ନିତ୍ୟାନନ୍ଦ ପ୍ରଭୁ କିଏ? ସମସ୍ତ ବୈଷ୍ଣବଙ୍କର ଇଏ ହେଉଛନ୍ତି ସମଷ୍ଟି ଗୁରୁତତ୍ଵ। ବଳରାମ ହେଉଛନ୍ତି ସମଷ୍ଟି ଗୁରୁତତ୍ଵ, କିନ୍ତୁ ବଳରାମଙ୍କ ପାଖରେ ମାଧୁର୍ଯ୍ୟ ଭକ୍ତିର ଆଶ୍ରୟ ବଳରାମ ନୁହେଁ। ସେ କେବଳ ତମକୁ ବାତ୍ସଲ୍ୟ ଭକ୍ତି ଦେଇପାରିବେ, ମାଧୁର୍ଯ୍ୟ ଭକ୍ତି ସିଏ ଆସ୍ୱାଦନ କରୁନାହାନ୍ତି। କୃଷ୍ଣ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ଭକ୍ତି ସିଏ ଦେଇପାରିବେ ନାହିଁ ବଳରାମ। ସେଥିପାଇଁ ତାଙ୍କର ଗୋଟିଏ ବିସ୍ତାର ହେଲେ କିଏ? ଅନଙ୍ଗ ମଞ୍ଜରୀ। ତେଣୁ ଅନଙ୍ଗ ମଞ୍ଜରୀ କିଏ? ରାଧାରାଣୀଙ୍କର ସାନ ଭଉଣୀ, ବୁଝିପାରିଲେ? ତାଙ୍କୁ କୁହାଯାଏ ଅନଙ୍ଗ ମଞ୍ଜରୀ। ତେଣୁ ଯେତେବେଳେ ଯେମିତି ରାଧାକୃଷ୍ଣ ରାଧାକୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି ତସ୍ମାଦ୍ ଏକାତ୍ମନ ଅପି ଚରଣାକ୍ଷମ ପ୍ରକଟ ମଧୁମ ତଦ୍ୱୟಂ ଚୈକ୍ୟମାପ୍ତୁಂ ରାଧା ଭାବ ଦ୍ୟୁତି ସୁବଳିତಂ ନୌମି କୃଷ୍ଣ ସ୍ୱରୂପಂ। ତେଣୁ ରାଧାକୃଷ୍ଣଙ୍କର ଯୁଗଳ ଅବତାରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହୋଇଛନ୍ତି ରାଧା ଭାବ ଏବଂ କୃଷ୍ଣଙ୍କର କାନ୍ତି ନେଇକି। ରାଧା ଭାବ ଦ୍ୟୁତି ସୁବଳିତಂ ନୌମି କୃଷ୍ଣ ସ୍ୱରୂପಂ, ରାଧାଙ୍କର ଭାବ ଆଉ ରାଧାଙ୍କର ଦ୍ୟୁତି ବା କାନ୍ତି ନେଇକି, କିନ୍ତୁ କୃଷ୍ଣ ସ୍ୱୟଂ ସିଏ କୃଷ୍ଣ। ତେଣୁ ସେମିତି ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ବଳରାମ ଆଉ ଅନଙ୍ଗ ମଞ୍ଜରୀଙ୍କର ଯୁଗଳ ଅବତାର। ସେଥିପାଇଁ ବଳରାମ କେଡ଼େ କ୍ରୋଧୀ, ବଳରାମ ବହୁତ ରାଗ ଅଛି ତାଙ୍କୁ, ଅପରାଧ କରିଦେବ ମାନେ ରୋମହର୍ଷ ସୁତ କଣ କଲେ? ସେ ଗୋଟେ ଘାସ ଦ୍ୱାରା ତାକୁ ଶେଷ କରିଦେଲେ। ବ୍ୟାସନେ ବସୁଛୁ, ମୋତେ ଦେଖିକି ସମ୍ମାନ ନାହିଁ, ପ୍ରଣାମ କଲୁନି, ସାଙ୍ଗେ ସାଙ୍ଗେ ତାକୁ ଶିରଚ୍ଛେଦ ହେଇଗଲା ଗୋଟେ ଘାସ ଦ୍ୱାରା। ବଳରାମ ସେ ସାକ୍ଷାତ। ତେଣୁ କେତେ କ୍ରୋଧ ତାଙ୍କୁ, ବୈଷ୍ଣବ ଅପରାଧ ହେଲା ମଧ୍ୟ ସେ ଛାଡ଼ିବେନି। କିନ୍ତୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଜାଗାଇ ମାଧାଇ କେତେ ବାଡ଼େଇଲେ, ମାରି ମାରି ରକ୍ତାକ୍ତ କରିଦେଲେ, ରକ୍ତ ବୋହି ଚାଲିଛି, ତଥାପି ସେ କହିଲେ ନାଇଁ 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 ନାଇଁ। ଚୈତନ୍ୟ ମହାପ୍ରଭୁ କହିଲେ ଚକ୍ର ଚକ୍ର, ତାଙ୍କୁ ଶେଷ କରିଦେବି ମୁଁ ଆଜି। ନିତ୍ୟାନନ୍ଦ ପ୍ରଭୁଙ୍କୁ ଯିଏ କଣ କରିଛି, ରକ୍ତାକ୍ତ କରିଦେଇଛି, ତାଙ୍କୁ ମୁଁ ଛାଡ଼ିବିନି, ତାଙ୍କୁ ଶେଷ କରିଦେବି ମୁଁ ଆଜି। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ କହିଲେ କାହାକୁ ତମେ ଶେଷ କରିବ? କଳି ଯୁଗରେ ସମସ୍ତେ ଜାଗାଇ ମାଧାଇ, ସମସ୍ତେ ମହାନ ମହାନ ପାପୀ କଳି ଯୁଗରେ, ତମେ କାହାକୁ ଶେଷ କରିବ? ତେଣୁ ମାଡ଼ ଖାଏ ପ୍ରେମ ଦୟେ ଦୟାଲୁ ତ ନାହିଁ ରେ। ନିତ୍ୟାନନ୍ଦ ପ୍ରଭୁ ଏତେ ଦୟାଲୁ, ସେ ମାଡ଼ ଖାଇକି ମଧ୍ୟ ପ୍ରେମ ଦେବେ। ଚୈତନ୍ୟ ମହାପ୍ରଭୁ ଦେବେନି, ନିତ୍ୟାନନ୍ଦ ପ୍ରଭୁ ଦେବେ। ସେଥିପାଇଁ ଦୟାର ଅବଧି, ନିତାଇ আমার ଦୟାର ଅବଧି। ଦୟାର ଅବଧି ଅର୍ଥ ଯାହାର ସୀମା ନାହିଁ, ଯାହାର ସୀମା ନାହିଁ ତାକୁ କୁହାଯାଏ ତାର ଅବଧି, ମାନେ ତାର ପୁରା ସୀମାର ବାହାରେ ଯୋଉଟା କୁହାଯାଏ। ତେଣୁ ଅସୀମ କୃପା, ଅସୀମ କରୁଣା ଏବଂ ଅସୀମ ହୃଦୟ ତାଙ୍କର। ତେଣୁ ସେଇ ନିତ୍ୟାନନ୍ଦ ପ୍ରଭୁଙ୍କର ଆଜି ଆବିର୍ଭାବ ତିଥି। ତେଣୁ ଆଜି ଆମେ ଯେତେ ବି ତାଙ୍କର ଗୁଣଗାନ ଚେଷ୍ଟା କରିବା ସମୟ ଭିତରେ କିଛି କହିବାକୁ, ନିତ୍ୟାନନ୍ଦ ପ୍ରଭୁ ପ୍ରଥମେ ହେଉଛନ୍ତି କ'ଣ? ସମସ୍ତ ରସ ଆମର ଯୋଉ ଅଛି, କୋଉ କୋଉ ରସ? ଶାନ୍ତ ରସ, ତାପରେ ଶାନ୍ତ ରସ ପରେ ଦାସ୍ୟ ରସ, ତାପରେ ସାଖ୍ୟ ରସ, ବାତ୍ସଲ୍ୟ ରସ, ତାପରେ ମାଧୁର୍ଯ୍ୟ ରସ। ନିତ୍ୟାନନ୍ଦ ପ୍ରଭୁ ସବୁ ରସରେ ଗୁରୁ, ସବୁ ରସର ଗୁରୁ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ। ଚୈତନ୍ୟ ମହାପ୍ରଭୁ ଗୁରୁ ନୁହଁ, ସେ ହେଉଛନ୍ତି କ'ଣ? ଭଗବାନ କୃଷ୍ଣ, ଭଗବାନ ବଳରାମ ଗୁରୁ।
ଆଶ୍ରୟ ବିଷୟ ତତ୍ତ୍ୱ ଯୋଉଟା ବୁଝିବାକୁ ପଡ଼ିବ ଆମକୁ ପ୍ରଥମେ। ଚୈତନ୍ୟ ମହାପ୍ରଭୁ କାହିଁକି ଗୁରୁ ଭାବେ ଆକ୍ଟିଂ କରୁଛନ୍ତି? କାରଣ ରାଧା ଭାବଙ୍କର, ରାଧାରାଣୀଙ୍କର ଭାବ ନେଇଛନ୍ତି ବୋଲି, ରାଧା ଭାବ, ସେଥିପାଇଁ ସେ ଗୁରୁ ହେଇକି ଚେଷ୍ଟା କରୁଛନ୍ତି ଗୁରୁ ହେବା ପାଇଁ। କିନ୍ତୁ ଅସଲି ଗୁରୁ କିଏ? ନିତ୍ୟାନନ୍ଦ ପ୍ରଭୁ, ଯିଏକି ତାଙ୍କର ତତ୍ତ୍ୱ ହିଁ ଗୁରୁ ତତ୍ତ୍ୱ। ଚୈତନ୍ୟ ମହାପ୍ରଭୁଙ୍କ ତତ୍ତ୍ୱ ଗୁରୁ ତତ୍ତ୍ୱ ନୁହଁ, ସେ ସ୍ୱୟଂ କୃଷ୍ଣ ବିଷୟ ତତ୍ତ୍ୱ। ଯେହେତୁ ସେ ଆଶ୍ରୟ ତତ୍ତ୍ୱକୁ ଗ୍ରହଣ କରିଛନ୍ତି ରାଧାରାଣୀକି, ସେଥିପାଇଁ ସେ ଗୁରୁ ଭାବେ ଆକ୍ଟିଂ କରୁଛନ୍ତି। ତେଣୁ ତାଙ୍କ କଥା ଭକ୍ତ ରୂପ, ପଞ୍ଚତତ୍ତ୍ୱାତ୍ମକಂ କୃଷ୍ଣ ଭକ୍ତ ରୂପ ସ୍ୱରୂପକಂ ଭକ୍ତାବତାର ଭକ୍ତାଖ୍ୟମ ନମାମି ଭକ୍ତ ଶକ୍ତିକମ। ତେଣୁ ହେଲେ କଣ ଭକ୍ତ ରୂପ, କିନ୍ତୁ ଇଏ ହେଉଛନ୍ତି କିଏ? ଭକ୍ତ ରୂପ ସ୍ୱରୂପକମ। ତେଣୁ ସ୍ୱରୂପକମ ହେଲେ କିଏ? ନିତ୍ୟାନନ୍ଦ ପ୍ରଭୁ, ଭକ୍ତ ସ୍ୱରୂପ ସେ, ବୁଝିପାରିଲ? ତେଣୁ ଭକ୍ତ ରୂପ ଭକ୍ତ ସ୍ୱରୂପର ଅନ୍ତର ହେଇଗଲା ଏଟା। କାରଣ ଭକ୍ତ ସେ ରୂପ ନେଇଛନ୍ତି ଚୈତନ୍ୟ ମହାପ୍ରଭୁ, କିନ୍ତୁ ସେ ଅସଲିରେ ଭକ୍ତ ନୁହେଁ, ସେ ହେଉଛନ୍ତି ଭଗବାନ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ କଣ? ଅସଲି ଭକ୍ତ, ଅରିଜିନାଲ ଡିଭୋଟି ସେ, ବୁଝିପାରିଲ? ସେଥିପାଇଁ ବହୁତ ଗଭୀର ତତ୍ତ୍ୱ ବୁଝିବା ପାଇଁ ବହୁତ କିଛି ଅଛି। ତେଣୁ ଆମେ ଯାହା ବି କହିବା ନା ବିନ୍ଦୁଟେ କହୁଛେ, କହିବା ପାଇଁ ଆହୁରି ଗଭୀର ଜିନିଷ ଅଛି, କିନ୍ତୁ ଆମକୁ ମୁଣ୍ଡ ପାଇବନି ବର୍ତ୍ତମାନ ଏତେ ବୁଝିବା ପାଇଁ। ତେଣୁ ନମାମି ଭକ୍ତ ଶକ୍ତିକମ, ଆଗକୁ ଆଉ ବୁଝିବାନି, କିନ୍ତୁ ଭକ୍ତ ରୂପ ଭକ୍ତ ସ୍ୱରୂପ ବୁଝିଗଲେ। ଇଏ ହେଲେ ଭକ୍ତ ସ୍ୱରୂପ ନିତ୍ୟାନନ୍ଦ ପ୍ରଭୁ, ଯିଏକି ଗୁରୁ ସ୍ୱରୂପ, ସମସ୍ତ ଗୁରୁ ସମଷ୍ଟି ଗୁରୁ, ଇଏ ବ୍ୟଷ୍ଟି ଗୁରୁ ସମଷ୍ଟି ଗୁରୁ। ତେଣୁ ବ୍ୟଷ୍ଟି ଗୁରୁ ଆମେ ସମସ୍ତେ, ଆମର ଯେତେ ସବୁ ଗୁରୁ ଅଛନ୍ତି ସେମାନେ ସବୁ ବ୍ୟଷ୍ଟି ଗୁରୁ, ମାନେ ସମସ୍ତେ ଅଲଗା ଅଲଗା ଗୁରୁ। ପରମାତ୍ମା ଚୈତ୍ୟ ଗୁରୁ, ଏମିତି ବହୁତ ପ୍ରକାର ଗୁରୁ ଅଛନ୍ତି ଆମର। କିନ୍ତୁ ଅରିଜିନାଲ ଗୁରୁ ତତ୍ତ୍ୱ କିଏ? ନିତ୍ୟାନନ୍ଦ ପ୍ରଭୁ, ବଳରାମ ନୁହେଁ। ବାହାର ଲୋକଙ୍କ ପାଇଁ ବଳରାମ, କିନ୍ତୁ ଆମମାନଙ୍କ ପାଇଁ ବଳରାମ ନୁହେଁ। କାରଣ ଆମ ଭକ୍ତି କ'ଣ? ରାଧା ଭାବ। ଆମ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ମୁଖ୍ୟ ସାର କ'ଣ? ରାଧା ଭାବ, ରାଧା ଦାସ୍ୟମ। ରାଧାରାଣୀଙ୍କର ସେବା କରିବା ଆମର ଲକ୍ଷ୍ୟ, କୃଷ୍ଣଙ୍କ ସେବା କରିବା ଆମ ଲକ୍ଷ୍ୟ ନୁହଁ। ଯେହେତୁ କୃଷ୍ଣଙ୍କର ପରମ ପ୍ରେୟସୀ ସିଏ, ସେଥିପାଇଁ ଆମେ କୃଷ୍ଣଙ୍କୁ ଡାକୁଛେ କି ହେ କୃଷ୍ଣ, ମତେ କେମିତି ରାଧାରାଣୀଙ୍କର ସେବା ଦିଅନ୍ତୁ। ଏଇଟା ହେଉଛି ଆମର ଗୌଡ଼ୀୟ ବୈଷ୍ଣବଙ୍କର ଭାବ। କିନ୍ତୁ ବର୍ତ୍ତମାନ ପ୍ରଥମେ ଏଇଟା ଆମେ କହିପାରିବାନି। ପ୍ରଥମେ କ'ଣ କହୁଛେ? ହେ ରାଧାରାଣୀ, ଆମକୁ କୃଷ୍ଣଙ୍କ ସେବା ଦିଅ। ଏଇଟା ପ୍ରଥମେ। ବହୁତ ଗଭୀର ହେଇଗଲେ କ'ଣ କହିବା? ହେ କୃଷ୍ଣ, ଆମକୁ ରାଧାରାଣୀଙ୍କର ସେବା ଦିଅ। ବୁଝିପାରୁଛ କଥା? ତେଣୁ ଏସବୁ ବହୁତ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ବୁଝିବା ପାଇଁ ମୁଣ୍ଡ ପାଇବନି, ଯେତିକି ବୁଝିପାରିବା ଚେଷ୍ଟା କରିବା। ତେଣୁ ପ୍ରଥମେ ଯେତେ ବି ଗୁରୁ, ଯେତେ ବୈଷ୍ଣବ, ଆମେ କ'ଣ କରୁଛେ କି ବୁଝିବା କି ଗୁରୁଙ୍କର ସେବା କଲେ ଆମକୁ ସବୁ କିଛି ପ୍ରାପ୍ତ ହବ, ଭଗବାନଙ୍କର ପ୍ରେମ, କୃଷ୍ଣ ପ୍ରେମ ପ୍ରାପ୍ତ ହବ। ତେଣୁ ଏଥିରେ କ'ଣ ଅଛି? ନିତାଇ ଗୁଣମଣି ଆମା ନିତାଇ ଗୁଣମଣି। ନିତ୍ୟାନନ୍ଦ ପ୍ରଭୁ କ'ଣ? ଗୁଣର ସାଗର। ତେଣୁ ଆଣିଲା ପ୍ରେମର ବନ୍ୟା ଭାସାଇଲ ଅବନୀ। ପୁରା ଏ ପୃଥିବୀ କି ପ୍ରେମର ବନ୍ୟାରେ କ'ଣ ପ୍ଲାବିତ କରିଦେଲେ। ସୁନାମି ନା ଶୁଣିଛ? ସୁନାମି ଯେ ହେଇଥିଲା ମଝିରେ ସୁନାମି, ଜାପାନରେ ପ୍ରାୟ ସୁନାମି ହେଉଛି। ତେଣୁ ସୁନାମି ଅର୍ଥ କ'ଣ? ଆମେ କ'ଣ ସମୁଦ୍ରକୁ ଯାଇକି ସମୁଦ୍ରରେ ଗାଧଉଛେ, ପୁରୀ ଯାଉଛେ ଆମେ ଗାଧୋଇବା ପାଇଁ, ପୁରୀ ହଉ ଯୁଆଡ଼େ ହଉ ଯାଉଛେ, ବୁଡ଼ ମାରିକି ଆସୁଛେ ମହୋଦଧିରେ, ମହାତୀର୍ଥରେ। କିନ୍ତୁ ସୁନାମି ଏମିତି ସମୁଦ୍ର ପୁରା ଉଛୁଳିକି ତମ ଘରେ ପଶିଯିବ ଆସିକି, ବୁଝିପାରିଲ? ସମୁଦ୍ର ପାଖକୁ ଯିବାକୁ ପଡ଼ିବନି। ସେମିତି ଏ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ କ'ଣ? ସୁନାମି। ଏ ସମୁଦ୍ର ନୁହଁ, ସମୁଦ୍ରର ମହାବାତ୍ୟା, ବୁଝିପାରିଲ? ସମୁଦ୍ରରେ ଯୋଉ ମହାବାତ୍ୟାଟା ଆସେ, ପୁରା ସମୁଦ୍ର ଉଛୁଳି ହେଇକି ଯେତେବେଳେ ଆସିକି ପଶିଯିବ ଘରେ, ତାକୁ କୁହାଯାଏ ଏଇ ହରେ କୃଷ୍ଣ ମୁଭମେଣ୍ଟ। ହରେ କୃଷ୍ଣ ମହାମନ୍ତ୍ରର ଏଇ ଯୋଉ ଆନ୍ଦୋଳନ ଚାଲିଛି, ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଆଣିଛନ୍ତି, ପ୍ରଭୁପାଦ ସ୍ଥାପନ କରିଛନ୍ତି, ସେ କ'ଣ ନା ସୁନାମି। ସିଏ ତମକୁ ଯିବାକୁ ପଡ଼ିବନି କାହା ପାଖକୁ, ସିଏ ନିଜେ ନିଜେ ତମକୁ ଠେସିକି ଦେବେ, ନେ ରେ ନେ ରେ ନେ ରେ, କହୁଛ କି ନାହିଁ? ପ୍ରତ୍ୟେକ ଭକ୍ତ ଘରେ ଘରେ ପଶି କହୁଛନ୍ତି ନେ ରେ ଭାଇ, ଗୀତା ନେ, ଭାଗବତ ନେ, ହରିନାମ ନେ, କହୁଛନ୍ତି ନାହିଁ? ଏଇଟା ହେଉଛି ମହାପ୍ରଭୁଙ୍କର କୃପା। ତେଣୁ ଏଇ ସୁନାମି ଏମିତି ସୁନାମି ଯେତେ ବି ଥିଲା ଭଗବାନଙ୍କର ଗୋଲୋକ ବୃନ୍ଦାବନ ବା ଅନନ୍ତ କୋଟି ବୈକୁଣ୍ଠ ଜଗତ, ଇଏ ହେଉଛି ଗୋଟେ ସମୁଦ୍ର। ସମୁଦ୍ରର ଅନ୍ୟ ନାମ ହେଉଛି କ'ଣ? ରତ୍ନାକର। ବୁଝିପାରିଲ? ରତ୍ନାକର ଅର୍ଥ କ'ଣ? ଅନନ୍ତ ଅନନ୍ତ ପ୍ରକାରର ଅଦ୍ଭୁତ ଅଦ୍ଭୁତ ରତ୍ନ, ଧନ ରତ୍ନ, ମୋତି, ମାଣିକ ଏମିତି ଅଛି, ଏ ଭିତରେ ଆମେ ଖୋଜିକି ମଧ୍ୟ ମିଳିବନି, ରତ୍ନାକର ତାକୁ କୁହାଯାଏ। ତେଣୁ ସେମିତି ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ନାମ ରୂପ ଗୁଣ ଲୀଳା ଭଗବାନ କୃଷ୍ଣଙ୍କର, ଇଏ ହେଉଛି କ'ଣ? ରତ୍ନାକର। ତେଣୁ ଏଇ ରତ୍ନ ଏଇ ଭିତରେ ପଶିକି ଅଛି, ଯେତେ ଖୋଜିଲେ ଆମକୁ ମିଳିବନି। ତେଣୁ ସେଇ ରତ୍ନାକର ଯେତେବେଳେ ଉଛୁଳି ହେଇକି ଆସିବ, ସବୁ ଧନ ରତ୍ନ ମୋତି ମାଣିକ ସବୁ ତମ ଦେହରେ ଉଜାଡ଼ି ହେଇଯିବ ଆସିକି, ବୁଝିପାରିଲ? ତେଣୁ ଗୋଲୋକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେନ ତାଏ।
ସଂସାର ବିଷାନଳେ ଦିବାନିଶ ଏହା ଜ୍ୱଳେ, ଜୁଡ଼ାଇତେ ନ କରେ ଉପାୟ। ତେଣୁ ସେଇ ଗୋଲୋକ ବୃନ୍ଦାବନ ରତ୍ନାକରର ସେଇ ଅସଲି ଯୋଉ ଅନନ୍ତ ପ୍ରେମ ଧନ ଅଛି, ସେଇ ଧନ ଆମ ଉପରେ ଓଜାଡ଼ି ହେଇ ପଡୁଛି ବର୍ତ୍ତମାନ। ଭଗବାନଙ୍କର ନାମ ପ୍ରେମ, ନାମ ସଂକୀର୍ତ୍ତନ ଯୋଉ ପ୍ରେମ ଅଛି, ସେ ଓଜାଡ଼ି ହେଇ ପଡୁଛି ଆସିକି। ଆମେ ନ ଚାହିଁଲେ ବି ଆସିକି ଓଜାଡ଼ି ଦଉଛନ୍ତି, ନେ ରେ ନେ ରେ, ଯେତେ ନେଇପାରୁଛୁ ନେ। ତେଣୁ ନମ ମହାବଦନ୍ୟାୟ। ତେଣୁ ମହାନ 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 ଦାନୀ ନିତ୍ୟାନନ୍ଦ ପ୍ରଭୁ ଏବଂ ଚୈତନ୍ୟ ମହାପ୍ରଭୁ। ତେଣୁ ଆମ ପାଖରେ କିଛି ନାହିଁ, ଯୋଗ୍ୟତା କିଛି ନାହିଁ, ଯୋଗ୍ୟତା ବିଚାରେ କିଛି ନାହିଁ ପାର ତୁମାରେ କରୁଣା ସାର। କିଛି ଯୋଗ୍ୟତା ନାହିଁ ଆମ ପାଖରେ, କେବଳ ହେ ମହାପ୍ରଭୁ ଆପଣଙ୍କ କରୁଣା ଦରକାର ଆମକୁ। ହେ ଗୁରୁ, ହେ ନିତ୍ୟାନନ୍ଦ ପ୍ରଭୁ, ଆପଣଙ୍କ କରୁଣା ଆମକୁ ଦରକାର। ସେଇ କରୁଣା କଲେ ହିଁ ଆମେ ଅଯୋଗ୍ୟ ମାନେ ଯୋଗ୍ୟ ହେଇପାରିବା। ମାନେ ଆମର କ'ଣ ଯୋଗ୍ୟତା ଅଛି? କିଛି ଯୋଗ୍ୟତା ନାହିଁ ଦେଖିବାକୁ ଗଲେ ଆମର। ଆମେ ହଉଛୁ କ'ଣ କପଟି, ପତିତ, ବହୁତ ପ୍ରକାର ଆମର ଅଛେ। ତେଣୁ ସେଟା କହିଲେ ମଧ୍ୟ ସରିବନି ଆମର ଯେତେ ସବୁ ଦୁର୍ଗୁଣ ଅଛି। ତେଣୁ ପ୍ରେମେର ବନ୍ୟା ଲୟା ନିତାଇ ଆଇଲ ଗୌଡ଼ ଦେଶେ, ଡୁବିଲା ଭକତ ଜନ ଦିନହୀନ ଭାସେ। ତେଣୁ ଦିନହୀନ ଯେତେ ପତିତ ପାମର ସବୁ ଭାସୁଛନ୍ତି ବନ୍ୟାରେ। ସୁନାମି ଆସିଲେ, ସମୁଦ୍ରରେ ବନ୍ୟା ଆସିଲେ କ'ଣ ହବ? ସବୁ ଭାସିବେ ନା ଉପରେ, ସବୁ ଭାସିବେ ସୁନାମିରେ। ଯେତେବେଳେ ଜାପାନରେ ସୁନାମି ହେଲା, ସବୁ ଘର ଦ୍ୱାର ପାହାଡ଼ ପର୍ବତ ଯାହା ଥିଲା ସବୁ ଭାସିଲା ଉପରେ, କାର ଲୋକ ଯାହା ବି ସବୁ ଉପରେ ଭାସିଲେ ଖାଲି। ତେଣୁ ଆମେ ସେଇ ପ୍ରେମ ସାଗରରେ ଖାଲି ଭାସୁଛେ ଉପରେ, ଏତେ ଆନନ୍ଦ, ଆନନ୍ଦ ସାଗରରେ ଆମେ ଭାସୁଛେ ଖାଲି। ତେଣୁ ସେ ଆନନ୍ଦ ସାଗରକୁ ଧାରଣ କରିବା ପାଇଁ ଆମର ପାତ୍ରତା ନାହିଁ। ତେଣୁ ପାତ୍ରତା ନେବା ପାଇଁ ଆମେ ସବୁ ଶ୍ରବଣ କରୁଛେ, ସାଧନ କରିକି ଚେଷ୍ଟା କରୁଛେ ତାକୁ ପାତ୍ରତା ନେବା ପାଇଁ। ହରିନାମ ଶ୍ରବଣ କୀର୍ତ୍ତନ ସ୍ମରଣ କରିକି ପାତ୍ରତା ଆମେ ଯୋଗାଡ଼ କରୁଛେ। ପାତ୍ର କାହିଁ ଆମ ପାଖରେ? ପାତ୍ର ହିଁ ନାହିଁ ଆମ ପାଖରେ। ତେଣୁ ଦୀନହୀନ ପତିତ ପାମର ନାହିଁ ବାଛେ, ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ। ତେଣୁ ବ୍ରହ୍ମା ଶଙ୍କରଙ୍କର ଯୋଉ ଦୁର୍ଲଭ ପ୍ରେମ, ସେଇଟା ଦେବାକୁ ଆସିଛନ୍ତି ଇଏ। ଗୋଲୋକର ପ୍ରେମ ଧନ କାହା ପାଖରେ ନାହିଁ? ବ୍ରହ୍ମାଙ୍କ ପାଖରେ ନାହିଁ, ଶିବଙ୍କ ପାଖରେ ନାହିଁ, ଦେବତାଙ୍କ ପାଖରେ ନାହିଁ, ଦେବତାଙ୍କ ଛଡ଼ା ଲକ୍ଷ୍ମୀଙ୍କ ପାଖରେ ନାହିଁ, ମହାଲକ୍ଷ୍ମୀଙ୍କ ପାଖରେ ଗୋଲୋକର ପ୍ରେମ ଧନ ନାହିଁ। କାହା କଥା ଆମେ କହିବା ଆଉ? ଯିଏ ସମଗ୍ର ବୈକୁଣ୍ଠର ମହାରାଣୀ, ତାଙ୍କ ପାଖରେ ଗୋଲୋକର ପ୍ରେମ ଧନ ନାହିଁ। ଆମେ ତଳ କଥା ଛାଡ଼ ତମେ। ତେଣୁ ଇଏ ଏତେ ବିଚିତ୍ର, ଏତେ ଗଭୀର ଜିନିଷ ଇଏ କି ଯୋଉ ଆମେ ବାଇଆ ହଉଛେ ମହାଲକ୍ଷ୍ମୀଙ୍କ ପାଇଁ, ତାଙ୍କ କୃପା ଟିକେ ପାଇଗଲେ ଆମେ ହେଇଯିବା ଇନ୍ଦ୍ରଚନ୍ଦ୍ର। ତାଙ୍କ ପାଖରେ ବି ଡ୍ରପ୍ଟେ ନାହିଁ ଗୋଲୋକର ପ୍ରେମ ଧନ। ସେଥିପାଇଁ ତାଙ୍କୁ ବୃନ୍ଦାବନ ଏଣ୍ଟ୍ରି ମିଳୁନି। ବ୍ରହ୍ମା, ଶିବ, ମହାଲକ୍ଷ୍ମୀ ଭଳିଆ ଲୋକ ତାଙ୍କୁ ମଧ୍ୟ ପ୍ରାପ୍ତ ହେଇପାରୁନି। ଉଦ୍ଧବ ଯାଇକି ଚେଷ୍ଟା କରୁଛନ୍ତି ଶିଖିବା ପାଇଁ, ଯିଏ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। କୃଷ୍ଣ କଣ କହିଲେ କି ଉଦ୍ଧବ, ତୁ ମୋର ଏତେ ପ୍ରିୟ କି ମୋ ଭାଇ ବଳରାମ ବି ଏତେ ପ୍ରିୟ ନୁହଁ, ଶଙ୍କର ବ୍ରହ୍ମା ମଧ୍ୟ ପ୍ରିୟ ନୁହଁ, ଆଉ ମୁଁ ନିଜେ ମଧ୍ୟ ପ୍ରିୟ ନୁହଁ, ତୁ ମୋର ଏତେ ପ୍ରିୟ। ଆଉ ତାଙ୍କୁ ମଧ୍ୟ ଗୋପୀ ଭାବରେ କିଛି ଜଣାପଡ଼ୁନି, ଉଦ୍ଧବଙ୍କୁ ମଧ୍ୟ ଜଣାପଡ଼ୁନି ଗୋପୀ ଭାବ କ'ଣ। ଯାଇକି ଚେଷ୍ଟା କରୁଛନ୍ତି, ସେ ସ୍କୁଲରେ ଆଡମିସନ ହେଲେ ବର୍ତ୍ତମାନ ଗୋପୀ ଭାବ ସ୍କୁଲରେ। ତେଣୁ ଅନ୍ୟମାନଙ୍କ ବିଷୟ କ'ଣ କହିବା ଆମେ? ତେଣୁ ସେଇ ପ୍ରେମକୁ ଆମକୁ ଯାଚିକି ଦଉଛନ୍ତି, ନେ ରେ ନେ ରେ ନେ ରେ, ବାଡ଼େଇ ବାଡ଼େଇକି ଡେଲି ସେଇଟା କହୁଛନ୍ତି। ନିକୁଞ୍ଜ ଜୀବନ ରତି କେଲି ସିଦ୍ଧା, ସକାଳୁ ଉଠୁ ଉଠୁ ନିକୁଞ୍ଜ ଜୀବନ ରତି କେଲି ସିଦ୍ଧା ଜଜାଲି ଭିଡ଼। ନିକୁଞ୍ଜ ଜୀବନ ଭାଇ, ନିକୁଞ୍ଜ ଲୀଳା କ'ଣ? ରାଧାକୃଷ୍ଣଙ୍କର ଏଇସବୁ ମାଧୁରୀ ଲୀଳା କ'ଣ? ବାରମ୍ବାର ଆମକୁ କହୁଛନ୍ତି ଏଇଟା ଆସିକି। ହିସାବ କର, କେତେ ଆଶ୍ଚର୍ଯ୍ୟ କଥା। ଆମର ଅଧିକାର ଅଛି ଶୁଣିବା ପାଇଁ? ଏଇଟା ଅଧିକାର ନାହିଁ। ତୁଳସୀ ରାତିରେ କ'ଣ ଗାଉଛେ? ସେବା ଅଧିକାର ଦିଅ କର ନିଜ ଦାସୀ, ସଖୀର ଅନୁଗତ କର, ସେବା ଅଧିକାର ଦିଅ କର ନିଜ ଦାସୀ। କ'ଣ କହୁଛେ ଆମେ? ସଖୀ କିଏ, ଗୋପୀ କିଏ, ସେବା ଅଧିକାର କ'ଣ, ଦାସୀ କେମିତି ହବା? ଆମେ ତ ଦାସ, ଦାସୀ କେମିତି ହବା? କିନ୍ତୁ ଏସବୁ ବହୁତ ବିଚିତ୍ର କଥା, ବହୁତ ଗଭୀର କଥା। ଏସବୁ ଶାରୀରିକ ଧରାତଳରେ ନୁହେଁ, ଏସବୁ ଭାବ ଶରୀରରେ ସମ୍ଭବ। ଇଏ ଯେତେବେଳେ ସ୍ୱରୂପ ସିଦ୍ଧି ହବ, ଭାବ ଶରୀର ମିଳିବ ଆମକୁ, ପ୍ରେମ ଶରୀର, ସେତେବେଳେ ହିଁ ଏସବୁ ସମ୍ଭବ ଜିନିଷ। କିନ୍ତୁ ବାରମ୍ବାର ଆମକୁ ମନେ ପକାଉଛନ୍ତି ଏଇଟା କରେ, ଏଇଟା ଚେଷ୍ଟା କରେ। ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କର ଏତେ ବଦାନ୍ୟ, ତେଣୁ ଏତେ ଦୁର୍ଲଭ ପ୍ରେମକୁ ସେ ଦଉଛନ୍ତି, ଯୋଉଟା ପାଇଁ ଆମେ କ'ଣ କେହି ବି ଯୋଗ୍ୟ ନୁହେଁ ସଂସାରରେ। ବ୍ରହ୍ମା, ଶଙ୍କର, ମହାଲକ୍ଷ୍ମୀ ବି ଯୋଗ୍ୟ ନୁହେଁ, ହିସାବ କର। ଆବଦ୍ଧ କରୁଣା ସିନ୍ଧୁ ନିତାଇ କାଟିଆ ମୁହାଣ, ଘରେ ଘରେ ବୁଲେ ପ୍ରେମ ଅମିୟାର ବାଣ। ତେଣୁ ଅମିୟ ଅର୍ଥ କ'ଣ? ଅମୃତ। ଅମୃତର ସାଗର ଖାଲି ଘରେ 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 ପଶି ଯାଇଛି। ପ୍ରଭୁପାଦଙ୍କର ଗୀତା ଭାଗବତ କ'ଣ ଏସବୁ ଅମୃତର ବାଣ, ଅମୃତର ସବୁ ଇଏ ରସାଗାର। ତେଣୁ ଏସବୁ ଆବଦ୍ଧ, ଆବଦ୍ଧ ଅର୍ଥ କ'ଣ? ତାକୁ ବନ୍ଧ ପକେଇ ରଖିଥିଲେ। ଗୋଲୋକର ପ୍ରେମଧନକୁ ବନ୍ଧ ପକେଇକି ତାକୁ ଘୋଡ଼େଇକି ତାକୁ ଲୁଚେଇକି ରଖା ହେଇଥିଲା ସମ୍ପୁଟ ଭିତରେ, ପ୍ରେମ ସମ୍ପୁଟକୁ। ତାକୁ ବନ୍ଧଟାକୁ ଭାଙ୍ଗିଦେଲେ ଏମାନେ, କାଟିଆ ମୁହାଣ, ମୁହାଣଟାକୁ କାଟିଦେଲେ ଏମାନେ। କିଏ କିଏ? ନିତାଇ ଆଉ ଗୌରାଙ୍ଗ। ଏ ଯୋଉ ଗୋଲକର ପ୍ରେମ ଧନ, ଗୋପୀ ଭାବ, ରାଧାଦାସ୍ୟମ ଭାବ, ଏଇଟା ବ୍ରହ୍ମାଙ୍କର ଗୋଟିଏ ଦିନରେ ଥରେ ଆସେ। 24 ଘଣ୍ଟା, ବ୍ରହ୍ମାଙ୍କର 24 ଘଣ୍ଟା ଗୋଟିଏ ଦିନ ଗୋଟେ ରାତି, ସେଇଥିରେ ଇଏ ଥରେ ଆମକୁ ପ୍ରାପ୍ତ ହୁଏ। 1000 ଚତୁର୍ଯୁଗ ଗୋଟେ ଦିନ, ଆଉ ଗୋଟେ 1000 ଚତୁର୍ଯୁଗ ଆଉ ଗୋଟେ ରାତି ହିସାବ କରନ୍ତୁ, 2000 ଚତୁର୍ଯୁଗରେ ଆମକୁ ଥରେ ପ୍ରାପ୍ତ ହୁଏ ଏଠି ମାତ୍ର। ଆଉ ପ୍ରତ୍ୟେକ କଳି ଯୁଗରେ କିଏ ଆସନ୍ତି? ଗୌର ନାରାୟଣ, ଗୌର କୃଷ୍ଣ ଆସନ୍ତିନି। ତାପରେ କିଏ ଆସନ୍ତି? ବାସୁଦେବ କୃଷ୍ଣ ଆସନ୍ତି, ଗୋପୀନାଥ କୃଷ୍ଣ ଆସନ୍ତିନି, ରାଧାନାଥ କୃଷ୍ଣ ଆସନ୍ତିନି। ବାସୁଦେବ କୃଷ୍ଣ ମଥୁରା ଲୀଳା ହୁଏ, ଦ୍ୱାରକା ଲୀଳା ହୁଏ, ଶେଷ ହୋଇଯାଏ। କିନ୍ତୁ ଏଇ କଳିଯୁଗରେ କଣ ହେଇଛି? ଧନ୍ୟ କଳିଯୁଗ ଇଏ, ବହୁତ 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 ଅଦ୍ଭୁତ ପରମ କଳିଯୁଗ ଇଏ ଆସିଛି, ଯୋଉଥିରେ ଆମେ କୃଷ୍ଣ ପ୍ରେମ କେବଳ ପ୍ରାପ୍ତ କରୁନେ, ରାଧା ପ୍ରେମ ପ୍ରାପ୍ତ କରୁଛେ, ରାଧାନାଥ କୃଷ୍ଣଙ୍କର ପ୍ରେମ ପ୍ରାପ୍ତ କରୁଛେ ଆମେ। ଆମେ ବାସୁଦେବ କୃଷ୍ଣଙ୍କର ପ୍ରେମ ପ୍ରାପ୍ତ କରୁନେ, ଆମେ ରାଧାନାଥ ଗୋପୀନାଥ ତାଙ୍କ ପ୍ରେମ ପ୍ରାପ୍ତ କରୁଛେ ଆମେ। ତେଣୁ ଲୋଚନ ବୋଲେ ମୋର ନିତାଇ ଯେବା ନ ଭଜିଲ, ଜାନିଆ ଶୁନିଆ ସେଇ ଆତ୍ମଘାତୀ ହଇଲ। ତେଣୁ ଲୋଚନ ଦାସ ଠାକୁର କଣ କହୁଛନ୍ତି କି ମୋର ନିତ୍ୟାନନ୍ଦ ପ୍ରଭୁଙ୍କୁ ଯିଏ ଚିହ୍ନି ପାରୁନି, ଯିଏ ଭଜନ କରିପାରୁନି, ଯିଏ ଆଶ୍ରୟ ନେଇପାରୁନି, ସିଏ କଣ ନିଜ ଆତ୍ମାକୁ ନିଜେ ହତ୍ୟା କରୁଛି। ଆତ୍ମା କଣ ହତ୍ୟା ହେଇପାରେ? ଶରୀର ହତ୍ୟା ହେଇପାରେ, କିନ୍ତୁ ଆତ୍ମଘାତୀ ଅର୍ଥ କଣ? ଯିଏ ଜାଣି ବୁଝିକି ଆତ୍ମାଟାକୁ ନର୍କକୁ ନେଇକି ଯାଉଛି ତାକୁ କୁହାଯାଏ ଆତ୍ମଘାତୀ। ଜାଣି ବୁଝିକି ଆତ୍ମାଟାକୁ ସେ ଘୋଷାରିକି ନେଇକି ଯାଉଛି ନର୍କକୁ। କାରଣ ନିତାଇ ବିନା ଆଉ କେହି ଉଦ୍ଧାର କରିପାରିବେନି। କଳି ଯୁଗରେ ତମେ ଯେତେ କୃଷ୍ଣ କୃଷ୍ଣ ରାଧା ରାଧା ବାଉଳି ହେଲେ ମଧ୍ୟ ଏଣ୍ଟ୍ରି ମିଳିବନି, ଗୋଲକ ବୃନ୍ଦାବନ ଏଣ୍ଟ୍ରି ନାହିଁ। ଆମେ ସବୁ ରାଧାକୃଷ୍ଣଙ୍କୁ ଉଣ୍ଡି ଉଣ୍ଡି ରହିଲେ ମଧ୍ୟ ତାଙ୍କ ପ୍ରେମ ପ୍ରାପ୍ତ ହବନି। ଖାଲି ଦେଖିପାରିବା, କିନ୍ତୁ ତାଙ୍କ ସେବା ମିଳିବନି। କେବଳ ସେବା ଦେବେ ନିତାଇ ଚନ୍ଦ୍ର, ଆଉ କେହି ଦେଇପାରିବେନି। ସେବା କାହାର ଅଧିକାର ହିଁ ନାହିଁ ଦେବା ପାଇଁ। ତେଣୁ ଆଉ ଗୋଟେ ସୁନ୍ଦର ଭଜନ ଅଛି, ତାପରେ ଚର୍ଚ୍ଚା କରିବା ଟିକେ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ ଯଛାୟ ଜଗତ ଜୁରାୟ, ହେନ ନିତାଇ ବିନୟ ଭାଇ ରାଧାକୃଷ୍ଣ ପାଇତେ ନାହିଁ, ଦୃଢ଼ କରି ଧର ନିତାଇ ପାୟ। ତେଣୁ ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଆମେ ସବୁ କଣ ଜଳୁଛେ ସଂସାରରେ? କଣ ଜଳୁଛେ ନା ନାହିଁ? କାମ କ୍ରୋଧ ଲୋଭ ମଦ ମୋହ ମାତ୍ସର୍ଯ୍ୟରେ ଭିତର ବି ଜଳୁଛି, ବାହାର ବି ଜଳୁଛି। ତେଣୁ କୋଟି କୋଟି ଚନ୍ଦ୍ର ସୁଶୀତଳ ଯୋଉ କିରଣ, ଯୋଉ ଆନନ୍ଦ, ଯୋଉ ପ୍ରେମ, ସେଟା କିଏ ଦେବେ? ନିତାଇ। ନିତ୍ୟାନନ୍ଦ ପ୍ରଭୁଙ୍କର ସେ ଛାୟା ଜଗତ ଜୁଡ଼ାଏ। ଜଗତ ଯୋଉଥିପାଇଁ ବାୟା ହଉଛି, ଯୋଉଥିପାଇଁ କାନ୍ଦୁଛି, ଯୋଉଥିପାଇଁ ଚେଷ୍ଟା କରୁଛି ମୋତେ ଟିକେ ଆନନ୍ଦ ଗୋଟେ ଡ୍ରପ୍ ମିଳିଯାଉ, ସେଇଟା ନାହିଁ ଜଗତରେ। ଆମେ ଖାଲି ମୃଗ ମରିଚିକା ପଛେ ଧାଇଁ ଚାଲିଛେ ବିକଳିଆ ହେଇକି। ନାହିଁ, ମିଳିବନି ତମକୁ। ବିନା ଭଗବାନଙ୍କର ନାମ, ବିନା ଭଗବାନଙ୍କର ପ୍ରେମ ପ୍ରାପ୍ତି ବିନା ସଂସାରରେ ଡ୍ରପ୍ଟ ହେଲେ ମଧ୍ୟ ଆନନ୍ଦ ନାହିଁ। ସୁଖ ଅଛି କିନ୍ତୁ ଆନନ୍ଦ ନାହିଁ। ସୁଖ ଅର୍ଥ ଯୋଉଥିରେ ଦୁଃଖର ସମ୍ମିଶ୍ରଣ, ତାକୁ କୁହାଯାଏ ସୁଖ। ସୁଖ ଆସିବ ମାନେ ଦୁଃଖ ଆସିବ, ଗ୍ୟାରେଣ୍ଟି। କିନ୍ତୁ ଆନନ୍ଦ ଆସିବ ମାନେ କେବେ ହେଲେ ଯିବନି। ଥରେ ଆସିବ ମାନେ ସିଏ ଯିବାର ନାହିଁ, ପରମାନେଣ୍ଟ। ସେଥିପାଇଁ କଣ କୁହାଯାଇଛି? ନେହା ବିକ୍ରମ ସ୍ୱସ୍ତି ପ୍ରତ୍ୟଭାବନା ବିଦ୍ୟତେ ସ୍ୱଳ୍ପମପି ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଏମିତି ଭକ୍ତିର ପ୍ରେମାନନ୍ଦ ଥରେ ଆସିଲେ ସେ ନାଶ ହବନି। ନେହା ବିକ୍ରମ ସ୍ୱସ୍ତି, ନାଶ ହବନି, ସିଏ ବଢି ବଢି ଚାଲିବ, ସିଏ ସରିବାର ନାହିଁ। ତେଣୁ ହେନ ନିତାଇ ବିନୟ ଭାଇ ରାଧାକୃଷ୍ଣ ପାଇତେ ନାହିଁ। ବୁଝିପାରୁଛ? ଆମେ ରାଧାକୃଷ୍ଣ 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 ବାଇଆ ହଉଛେ। ହେନ ନିତାଇ ବିନୟ ଭାଇ ରାଧାକୃଷ୍ଣ ପାଇତେ ନାହିଁ। ରାଧାକୃଷ୍ଣ ମିଳିବାଟା ନୁହଁ, ସମ୍ଭବ ନୁହେଁ ନିତାଇକେ ବିନା। ସମସ୍ତେ କହୁଛନ୍ତି ଆମେ ବାଉଳି ହେଲେ କଣ ହବ? ରାଧାକୃଷ୍ଣ ଯେତେ ବାଉଳି ହେଲେ ରାଧାକୃଷ୍ଣ ସେବା ମିଳିବନି ଆମକୁ ନିତାଇଙ୍କ ବିନା। ଦୃଢ଼ କରି ଧର ନିତାଇ ପାଏ। ରାଧାଙ୍କ ସେବା ବଳରାମଙ୍କ ପାଖରେ ନାହିଁ, ତମକୁ ମିଳିବ କୁଆଡ଼େ? ବଳରାମ ସବୁ ଗୁରୁଙ୍କର ମୁଖ୍ୟ ନା, ତାଙ୍କ ପାଖରେ ନାହିଁ, ତମକୁ ଦବ କିଏ? ନିତ୍ୟାନନ୍ଦ ପ୍ରଭୁ ହିଁ ରାଧାରାଣୀଙ୍କ ସେବା ଦେବେ, ଆଉ କାହା ପାଖରେ ନାହିଁ ତ ଦେବ କୁଆଡ଼େ ସେ? ଯେମିତି କୃଷ୍ଣ କହିଲେ, ଆରେ ଭାଇ କୃଷ୍ଣ ଭଗବାନ, ମତେ ଟିକେ ଆପଣଙ୍କ ଭକ୍ତି ଦିଅ। ଆରେ ମୋ ପାଖରେ ମୋ ଭକ୍ତି ନାହିଁ, ମୁଁ ତତେ କେମିତି ଦେବି? ମୋ ଭକ୍ତି ବଳରାମଙ୍କ ପାଖରେ ଅଛି, ରାଧାଙ୍କ ପାଖରେ ଅଛି, ତାଙ୍କଠୁ ନିଅ ନା, ମତେ କାହିଁ ମାଗୁଛ ଭକ୍ତି ଦିଅ? ଆଉ ସବୁ ଯାହା ତମକୁ ଦେବି ଠକିବା ପାଇଁ ଟିକେ ଟିକେ ବାଡ଼ି ଛାଡ଼ି ହେଇକି ପୁଣି ଆସିବ ବୋଲି ମୋ ପାଖକୁ। ତେଣୁ ମୁଁ ତମକୁ କଣ କରିବି? ପଠେଇବି ମୋର ମହାନ ଭକ୍ତମାନଙ୍କ ପାଖକୁ, ତାଙ୍କ ପାଖରେ ମୋ ଭକ୍ତି ଅଛି, ମୋ ପ୍ରେମ କରିବାର ଶକ୍ତି ତାଙ୍କ ପାଖରେ ଅଛି, ମୋ ପାଖରେ ନାହିଁ। ସେମିତି ରାଧାରାଣୀଙ୍କ ପାଖରେ ବି ରାଧା ପ୍ରେମ ନାହିଁ। ରାଧା ପ୍ରେମ କାହା ପାଖରେ ଅଛି? ରାଧା ପ୍ରେମ କାହା ପାଖରେ ଅଛି?
ହଁ, ଯେମିତି କୃଷ୍ଣ ପ୍ରେମ ଅଛି ରାଧାଙ୍କ ପାଖରେ, ସେମିତି ରାଧା ପ୍ରେମ ଅଛି ଅନଙ୍ଗ ମଞ୍ଜରୀଙ୍କ ପାଖରେ। ଅନଙ୍ଗ ମଞ୍ଜରୀ ଆମେ କଣ? ନିତ୍ୟାନନ୍ଦମ ଈଶ୍ୱରମ ବସୁଧା ଜାହ୍ନବାକାନ୍ତମ ନିତ୍ୟାନନ୍ଦ ଈଶ୍ୱରମ ଅନଙ୍ଗ ମଞ୍ଜରୀ ରୂପାୟ ଅବଧୂତ ନମାମ୍ୟହମ। ଅନଙ୍ଗ ମଞ୍ଜରୀ ରୂପାୟ, ଅନଙ୍ଗ ମଞ୍ଜରୀ ସେ ତତ୍ତ୍ୱ ପରିଚୟ ଆହୁରି ବହୁତ ଗଭୀର ଅଛି, ସିଆଡ଼େ ଯିବାନି ଆମେ। ତେଣୁ ରାଧା ପ୍ରେମ ସେଇଠୁ ଆମକୁ ପ୍ରାପ୍ତ ହେବ, ଯୋଉଟା ଆମେ ଗୌଡ଼ୀୟ ସମ୍ପ୍ରଦାୟର ଯୋଉ ଆମ ଲକ୍ଷ୍ୟ ଯୋଉଟା। ତେଣୁ ବିନା ନିତାଇରେ ଗୌଡ଼ୀୟ ବୈଷ୍ଣବ ଆମେ ହେଇ ହିଁ ପାରିବାନି। ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ କିଏ ଯାଉଥିଲେ? ରଘୁନାଥ ଦାସ ଗୋସ୍ୱାମୀ ଯାଉଥିଲେ ତାଙ୍କ ଘରୁ, ଘର ଦ୍ୱାର ସବୁ ତ୍ୟାଗ କରିକି। ଅପ୍ସରା ଠାରୁ ଆହୁରି ସୁନ୍ଦର ସ୍ତ୍ରୀ, କୋଟି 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 ଟଙ୍କାର ଧନ ସମ୍ପତ୍ତି, କ'ଣ ନଥିଲା ତାଙ୍କ ପାଖରେ? ରଘୁନାଥ ଗୋସ୍ୱାମୀ ପାଖରେ ସବୁ କିଛି ଥିଲା। ତଥାପି ସେ ବାତୁଳ ହଉଥିଲେ, ଖାଲି ବାଇଆ ଲାଖେ ବୋଲୁଥିଲେ, କୁଆଡ଼େ ଗଲେ ମୋର ଚୈତନ୍ୟ, କୁଆଡ଼େ ଗଲେ ମୋର ରାଧାରାଣୀ, କୁଆଡ଼େ ଗୌରାଙ୍ଗ ଗଲେ, ତାଙ୍କ ଦର୍ଶନ କେମିତି ପାଇବି, ତାଙ୍କ ସଙ୍ଗେ କେମିତି ପାଇବି? ଘରେ ତାଙ୍କୁ ବାନ୍ଧିକି ରଖିଥିଲେ ଦଉଡ଼ିରେ। ତାଙ୍କ ସ୍ତ୍ରୀ କହିଲେ, କ'ଣ ତାଙ୍କୁ ବାନ୍ଧିବ, ଯାହାକୁ ସଂସାରର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବାନ୍ଧି ପାରୁନି ଆସକ୍ତି, ତାକୁ ଏଇ ସାଧାରଣ ଦଉଡ଼ି କ'ଣ ବାନ୍ଧିବ? ଛାଡ଼ିଦିଅ ତାଙ୍କୁ, ଯାହା ଯୁଆଡ଼େ ଇଚ୍ଛା ଯାଆନ୍ତୁ। ସେ ଗଲେ, ଯାଇପାରିଲେନି, ପୁଣି ତାଙ୍କୁ ଧରିକି ପଳେଇ ଆସିଲେ, ଧରିକି ତାଙ୍କର ଅନୁଚରମାନେ। ସେ ଭାରି ଚିନ୍ତା ରହିଲେ, କାହିଁକି ମୁଁ ଯାଇପାରୁନି, ଚେଷ୍ଟା କଲେ ଘର ସଂସାର ଛାଡ଼ିକି ଯାଇପାରୁନି, ମୁଁ କ'ଣ ପାଇଁ ଯାଇପାରୁନି? ସିଏ କ'ଣ କଲେ, ନିତ୍ୟାନନ୍ଦ ପ୍ରଭୁ ଥରେ ଭେଟ ହେଲେ ତାଙ୍କୁ। ନିତ୍ୟାନନ୍ଦ ଏମିତି ବୁଲି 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 ଯାଉଥିଲେ, ନିତ୍ୟାନନ୍ଦ ପ୍ରଭୁ ସାମ୍ନାରେ ପ୍ରକଟ ହେଇଗଲେ। କହିଲେ, ଆରେ ଚୋର, ତୁ କୁଆଡ଼େ ଯାଉଛୁ, କହ, କ'ଣ କ'ଣ ଚୋରି କରିବାକୁ ଚାହୁଁଛୁ? ସେ କହିଲେ, କ'ଣ ମୋତେ ପ୍ରଭୁଜୀ ଚୋର କହିଲେଣି ମୋତେ? କିଏ କହିଲେ? ରଘୁନାଥ ଗୋସ୍ୱାମୀ କି ନିତ୍ୟାନନ୍ଦ କ'ଣ କହିଲେ, ଏ ଚୋର, କୁଆଡ଼େ ଯାଉଛୁ ତୁ? କହିଲେ, କ'ଣ ଚୋର କହିଲେଣି ମୋତେ? କହିଲେ, ଆଜ୍ଞା କ'ଣ ଚୋରି କଲି ମୁଁ? କ'ଣ ତୁ ଯାଇକି ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ଚୋରି କରିବାକୁ ଯାଉଛୁ ତୁ, ରାଧାକୃଷ୍ଣଙ୍କ ପ୍ରେମ? ମୋ ପାଖରେ ଚାବି ଅଛି, ମୋତେ ତୁ କେମିତି ଚୋରି କରିଦେବୁ? ଚାବିଟା ତ ମୋ ପାଖରେ ଅଛି ନା, ତୁ ମୋତେ ସନ୍ତୁଷ୍ଟ କଲେ ଯାଇକି ତୁ ପୁରୀ ଯାଇପାରିବୁ, ନହେଲେ ଯାଇପାରିବୁନି ପୁରୀ। ତୁ ଯେତେ ଚେଷ୍ଟା କରେ ଯାଇପାରିବୁ ନାହିଁ, ମୋ ପରମିସନ ନହେଲେ, ମୋ ସନ୍ତୁଷ୍ଟ ନ କଲେ। ବୁଝିପାରିଲ? ଚୂଡ଼ା ଦହି ଫେଷ୍ଟିଭାଲ କିଏ ଜାଣିଛି? ଚୂଡ଼ା ଦହି ଫେଷ୍ଟିଭାଲ କୋଉ ଜାଗାରେ ହେଇଥିଲା? ପାଣିହାତି। ପାଣିହାତି ଚୂଡ଼ା ଦହି ଫେଷ୍ଟିଭାଲ ଉତ୍ସବ ଜାଣିଛ? ମନେ ଅଛି ଟିକେ ଟିକେ? ତେଣୁ କ'ଣ ପାଇଁ ହେଇଥିଲା? ନିତ୍ୟାନନ୍ଦ ପ୍ରଭୁ ଚାହିଁଲେ ମୋତେ ସନ୍ତୁଷ୍ଟ କରିବାକୁ ମୋର ଅନୁଚରମାନଙ୍କୁ ଚୂଡ଼ା ଦହି ମିଶେଇ ଖାଇବାକୁ ଦେ ବରଗଛ ମୂଳେ ଗଙ୍ଗା କୂଳରେ, ତାହେଲେ ଯାଇକି ମୁଁ ସନ୍ତୁଷ୍ଟ ହେବି। ସେ କହିଲେ, କ'ଣ ସାଧାରଣ କଥା କହୁଛନ୍ତି ହେ ପ୍ରଭୁ, ହେ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ। ତେଣୁ ଏ ତ କୋଟି କୋଟି ଟଙ୍କାର ମାଲିକ ରଘୁନାଥ ଗୋସ୍ୱାମୀ, ସେ ସାଙ୍ଗେ ସାଙ୍ଗେ ଯେତେ ଭକ୍ତ ଥିଲେ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ସମସ୍ତଙ୍କୁ ଖାଇବାକୁ ଦେଲେ ଚୂଡ଼ା ଦହି ବନେଇକି। ନିତ୍ୟାନନ୍ଦ ପ୍ରଭୁ ଭକ୍ତଙ୍କ ଆନନ୍ଦରେ ପ୍ରଭୁଙ୍କ ଆନନ୍ଦ। ପ୍ରଭୁଙ୍କର କ'ଣ ଦରକାର କି ସଂସାରରେ, ସବୁ ତାଙ୍କର। କିନ୍ତୁ ଭକ୍ତଙ୍କ ଆନନ୍ଦରେ ସିଏ ଆନନ୍ଦ। ଭକ୍ତମାନେ ଆନନ୍ଦରେ ସଂକୀର୍ତ୍ତନ କଲେ ସିଏ ଆନନ୍ଦ ହେଲେ। କହିଲେ ଏଥର ଯା ଯା, ତୋତେ କେହି ରଖିପାରିବେନି, ଏଥର ଯା ପୁରୀ ଯା, ମହାପ୍ରଭୁଙ୍କ ଠାରୁ ଯେତେ ଧନ ଲୁଟି ପାରିବୁ ଲୁଟେ ଯା। ତେଣୁ ସିଏ ଗଲେ। ତେଣୁ ସେ କହିଲେ, ଚାବିଟା ମୋ ପାଖରେ ନା, ତୁ କୁଆଡ଼େ ଯାଉଛୁ, କ'ଣ ଦବ କିଏ? ନା ନା। ତେଣୁ ସେଇଟା ମଧ୍ୟ କହିଛନ୍ତି କିଏ? ଆମର ଚୈତନ୍ୟ ଚରିତାମୃତ ରଚୟିତା କିଏ? କୃଷ୍ଣଦାସ କବିରାଜ ଗୋସ୍ୱାମୀ ପରମହଂସ ଚୂଡ଼ାମଣି। ସେ କ'ଣ କହିଛନ୍ତି? ସେ କାହାଠାରୁ ଶିଖିଛନ୍ତି? ଏଇ ରଘୁନାଥ ଗୋସ୍ୱାମୀଙ୍କ ଠାରୁ ଶୁଣି ଶୁଣି ସବୁ ଶିଖିଛନ୍ତି ଚୈତନ୍ୟ ଚରିତାମୃତମ। ସେ କୋଉଠି ଜାଣିଲେ କି ଆଉ? ରଘୁନାଥ ଗୋସ୍ୱାମୀ ରାଧାକୁଣ୍ଡ ତୀରରେ 3 ଘଣ୍ଟା ବସିକି ଡେଲି ଚୈତନ୍ୟ ଚରିତାମୃତ ଗାନ କରନ୍ତି। ତାଙ୍କଠାରୁ ଶିଖିକି ଇଏ ଲେଖିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ। ସିଏ କୋଉଠୁ ଶିଖିଲେ? ସେ ଶିଖିଲେ ତାଙ୍କ ଗୁରୁଙ୍କ ଠାରୁ, ସ୍ୱରୂପ ଦାମୋଦର ଗୋସ୍ୱାମୀ ଗମ୍ଭୀରା ସେଇଠି ଥିଲେ, ସେ ଚୈତନ୍ୟ ମହାପ୍ରଭୁଙ୍କ ସେବା କରୁଥିଲେ। ତ ସେଇଠୁ ସବୁ ଦର୍ଶନ କରିକି ସେ କହିଲେ। ସିଏ ଯାଇଥିଲେ କ'ଣ, ଚୈତନ୍ୟ ମହାପ୍ରଭୁଙ୍କ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ ଛୋଟା ଗୋପୀନାଥରେ, ଛାଡ଼ିକି ପଳେଇଲା, ବଞ୍ଚିବି କ'ଣ ପାଇଁ, ମୁଁ ଆଜି ମରିଯିବି, ଗୋବର୍ଦ୍ଧନରୁ ଡେଇଁକି ମରିଯିବି। ରୂପ ଗୋସ୍ୱାମୀ କହିଲେ, ଆରେ କ'ଣ ପାଇଁ ତମେ ମରି, ତମ ପାଖରେ ଏତେ ଧନ ଅଛି, ତମ ହୃଦୟରେ ଏତେ ମହାନ ଏତେ ଅଦ୍ଭୁତ ଧନ ଅଛି, ଆମ ପାଖରେ ନାହିଁ, ତମେ ଏଟା ଗୋଟେ ବାଣ୍ଟ, ମରିଯିବ ମରିଯିବ କ'ଣ ହଉଛ? କ'ଣ କୋଉଟା ବାଣ୍ଟିବି? ସେ ମହାପ୍ରଭୁଙ୍କ ଲୀଳା ତମେ ଦର୍ଶନ କର, ସାକ୍ଷାତ ଦର୍ଶନ କରିଛ, ସେଇଟାକୁ କୁହ ଆମକୁ, ଆମେ ଜାଣିନୁ, ଆମେ ଆଡ଼େ ବୃନ୍ଦାବନରେ ସେବାରେ ରହିଲୁ, ମୁଁ ଜାଣିଲୁ ମହାପ୍ରଭୁଙ୍କ ଲୀଳା କ'ଣ ହେଲା ପୁରୀ ଗମ୍ଭୀରାରେ, ଜଗନ୍ନାଥ ପୁରୀରେ, ଟିକେ କୁହ ଆମକୁ। ତେଣୁ ସେଇ ଲୀଳା ସିଏ 3 ଘଣ୍ଟା ବ୍ୟାଖ୍ୟାନ କରନ୍ତି, ଆଉ ଦିନ ରାତି କ'ଣ ହରିନାମ କରନ୍ତି, ଆଉ ଯାହା ଅଳ୍ପ ଖାଦ୍ୟ ଛାଞ୍ଚ ଖାଇକି ରହନ୍ତି ସିଏ, ଆଉ କ'ଣ କରନ୍ତି, ରାତି ଦିନ ପ୍ରଣାମ କରନ୍ତି ଏବଂ ହରିନାମ କରନ୍ତି। ସଂଖ୍ୟା ପୂର୍ବକ ନାମ ଗାନ ନଟିଭି ଷଡ଼ଗୋସ୍ୱାମୀ ଅଷ୍ଟକମରେ ଦେଖିବ ଆସିବ। ତେଣୁ ବହୁତ ବିଚିତ୍ର ଏଇ ଲୀଳା। ଯେତେବେଳେ ସିଏ ତାଙ୍କୁ ପଠେଇଲା କିଏ ବୃନ୍ଦାବନ, କାହାକୁ? କୃଷ୍ଣଦାସ କବି ଗୋସ୍ୱାମୀ ବୃନ୍ଦାବନ ପଠେଇଲା କିଏ? ଚୈତନ୍ୟ ଚରିତାମୃତ ଆମେ ପାଇଲେ କେମିତି? ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ପ୍ରଭୁଙ୍କର ଭକ୍ତ ହେଉଛନ୍ତି କିଏ? କୃଷ୍ଣଦାସ କବିରାଜ ଗୋସ୍ୱାମୀ। ସେ କ'ଣ ଲେଖିଛନ୍ତି ଚୈତନ୍ୟ ଚରିତାମୃତରେ? କି ଜୟ ଜୟ ନିତ୍ୟାନନ୍ଦ ନିତ୍ୟାନନ୍ଦ ଧନ, ଯାହାର କୃପାତେ ପାଏ ବୃନ୍ଦାବନ ଧାମ। ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କର କୃପାରେ କିଏ କୃଷ୍ଣ ଗୋସ୍ୱାମୀ ବୃନ୍ଦାବନ ଧାମ ପ୍ରାପ୍ତ କରିଛନ୍ତି। ଏତେ ସହଜ ନୁହଁ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ପ୍ରାପ୍ତ କରିବା। ତେଣୁ ଆମେ ବିଶ୍ୱାସ କରିବା କଥା। ବିଶ୍ୱାସ ନ କଲେ କେହି ହେଲେ କୃପା କରିବେନି ଆମକୁ। ଏ ନାମ କ'ଣ, ଯୋଉ ହରିନାମ କରୁଛେ ତାହା କଣ ପାଇଁ ନେଇପାରୁନେ ଆମେ ଠିକରେ? ବିଶ୍ୱାସ ନାହିଁ ଆମର। ତେଣୁ ବିଶ୍ୱାସ ସଦା ଶବ୍ଦ ବିଶ୍ୱାସ କର ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କଲେ ସର୍ବ କର୍ମ କୃତ হয়। ତେଣୁ ଏଇ ଯୋଉ କୃଷ୍ଣ ଭକ୍ତି କରିବା ପାଇଁ ଯୋଉ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଦୃଢ଼ ନିଶ୍ଚୟ, ସେଟା ଆମ ପାଖରେ ନାହିଁ। ତେଣୁ ସେଇ ଗୋଟାକ ହିଁ ଦରକାର ଆମକୁ। ତେଣୁ ଲୋଚନ ବୋଲେ ଲୋଚନ କ'ଣ କହୁଛନ୍ତି କି ସିଏ ମହାନ ପଶୁ, ସେ ସମ୍ବନ୍ଧ ନାହିଁ ଚାର, ବୃଥା ଜନ୍ମ ଗେଲ ତାର, ସେଇ ପଶୁ ବଡ଼ ଦୁରାଚାର। ନିତ୍ୟାନନ୍ଦ ପ୍ରଭୁଙ୍କ ଯାହାର ସମ୍ବନ୍ଧ ନାହିଁ ତାକୁ ବୃନ୍ଦାବନ ଧାମ ପ୍ରାପ୍ତ ହବନି। ବୃନ୍ଦାବନ ଧାମ କିଏ କି? ସେଇ ବଳରାମ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରାକଟ୍ୟ। ସେ ଧାମ କ'ଣ? ବଳରାମଙ୍କର ବିସ୍ତାର ନା, ନିତ୍ୟାନନ୍ଦ ପ୍ରଭୁଙ୍କର ବିସ୍ତାର ନା ବୃନ୍ଦାବନ ଧାମ। ତାଙ୍କ ପରମିଶନ କୁଆଡ଼େ ପଶିଯିବ ତମେ ଏଠି? No entry. ତେଣୁ ସେ ସମ୍ବନ୍ଧ ନାହିଁ ଯାହାର, ତାଙ୍କ ଆଶ୍ରୟ ଯେ ନେଇପାରିନି, ପରମ ଆଶ୍ରୟ ତତ୍ତ୍ୱର ଆଶ୍ରୟ ଯେ ନେଇପାରୁନି, ଆମର ସମ୍ବନ୍ଧ ନାହିଁ, ଆମେ ନେଇପାରୁନେ ଯେହେତୁ, ସେଇ ପଶୁ ବଡ଼ ଦୁରାଚାର। ନା ଆମେ ସବୁ ଗୋଟେ ଗୋଟେ ପଶୁ, ଆମେ ବହୁତ ଦୁରାଚାର କରିଛେ, ଯେହେତୁ ପାଇଁ ନେଇପାରୁନେ, ଆମେ ଭଗବାନଙ୍କର ଆଶ୍ରୟ ନେଇପାରୁନେ। କାହିଁକି ନା ନିତାଇ ନବଲିବ ମୁଖେ ମଜି ସଂସାର ସୁଖେ, ବିଦ୍ୟା କୂଳେ କେ କରିବ ତାର। ଯେତେ ବିଦ୍ୟା ପ୍ରାପ୍ତ କଲେ ବି ତମକୁ ନର୍କକୁ ନେବେ, ତମକୁ ନର୍କକୁ ହିଁ ନେଇକି ଯିବ। କାରଣ ଆମେ ସମସ୍ତ ବିଦ୍ୟାର ଯୋଉ ସ୍ରୋତ ନିତ୍ୟାନନ୍ଦ ପ୍ରଭୁ, ତାଙ୍କୁ ଆମେ ଜାଣିପାରୁନେ। ବିଦ୍ୟା ବଧୁ ଜୀବନମ, ସମସ୍ତ ବିଦ୍ୟାର ଜୀବନମ କିଏ? ହରିନାମ। ହରିନାମ କିଏ ହଉଛନ୍ତି? ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ନା। ସ୍ରୋତ ଆମେ ଜାଣିପାରୁନେ ନା। ତେଣୁ ସେ ସମ୍ବନ୍ଧ ନାହିଁ ଯାହାର, ବୃଥା ଗେଲବ ଜନ୍ମ, ସେଇ ପଶୁ ଦୁରାଚାର। ନିତାଇ ନ ଭଜିଲା ମୁଖେ ମଜିର ସଂସାର ସୁଖେ, ବିଦ୍ୟା କଲେ କେ କରିବ ତାର। ସଂସାରରେ ଏତେ ମଜିକି ଅଛି ଆମେ, ସଂସାରେ ମଜିଆ ରହିଲି ପଡ଼େଆ ସେ ପଦେ ନହିଲ ଆସ, ହଁ କି ନାହିଁ? ଆପଣ ଯାଏ ସମାନ କହେ ଲୋଚନ ଦାସ। ଶୁଣୁଛୁ ନା? ସଂସାରରେ ମଜିକି ଆମେ ଏମିତି ଅଛେ, ସେ ପଦକୁ ଆମେ ଚିହ୍ନି ପାରୁନେ।